ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଜଗତସିଂହପୁର ଜିଲ୍ଲା ବାଲିକୁଦା ତହସିଲ ଅନ୍ତର୍ଗତ ମିରିଚିପୁର ରାଜସ୍ୱ ନିରୀକ୍ଷଣ ଏକ ଡ୍ରେନେଜ କାର୍ଯ୍ୟର ମାପ କରୁଥିବା ସମୟରେ ସ୍ଥାନୀୟ ଅସାମାଜିକ ଯୁବକ ତାଙ୍କୁ ମାଡ଼ ମାରିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବାର ଅଭିଯୋଗ ହୋଇଛି। ଏହା ସହିତ କାର୍ଯ୍ୟ ସମୟରେ ମଧ୍ୟ ବାଲିକୁଦା ତହସିଲଦାର ଓ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଘଟଣା ପରେ ବାଲିକୁଦା ଥାନାରେ ଲିଖିତ ଅଭିଯୋଗ କରାଯିବା ସହିତ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଇଛନ୍ତି। ଘଟଣାର 72 ଘଣ୍ଟା ବିତିଯାଇଥିଲେ ମଧ୍ୟ ପୋଲିସ କିଛି ଆକ୍ସନ ନେଇନଥିବାର ଅଭିଯୋଗ ହୋଇଛି। ବାଧ୍ୟ ହୋଇ ରାଜସ୍ୱ ନିରୀକ୍ଷକ ସଂଘ ପକ୍ଷ, ଜିଲ୍ଲା ଓ ରାଜ୍ୟ ସଂଘ ଏହି ଘଟଣାକୁ ନିନ୍ଦା କରାଯିବା ସହ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ଆରପଟେ ବାଲିକୁଦା ତହସିଲର କର୍ମଚାରୀ ଓ ବ୍ଲକ କର୍ମଚାରୀମାନେ କଲମ ଛଡ଼ା ଆନ୍ଦୋଳନ ଆରମ୍ଭ କରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ବେଳେ ଆଜି ଜଗତସିଂହପୁର ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବା ସହ ନ୍ୟାୟ ଦେବାକୁ ସଂଘ ପକ୍ଷରୁ ଦାବି କରାଯାଇଛି।
ମାଜିଷ୍ଟ୍ରେଟ ଯେ କି ତହସିଲଦାର, ତାଙ୍କ ଉପସ୍ଥିତିରେ ସାଧାରଣ ଲୋକ ଯଦି ଆକ୍ରମଣ କରିଛି, ସେ ଆକ୍ରମଣକୁ ଆମ ସଂଘ ଘୋର ନିନ୍ଦା କରୁଛି ଏବଂ ତୁରନ୍ତ ପୁଲିସ ଅଧିକାରୀଙ୍କୁ ଅନୁରୋଧ କରାଯାଉଛି, ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ତୁରନ୍ତ ସେ ଆସାମୀକି ଗିରଫ କରାଯାଉ ଏବଂ ସେ ଆସାମୀର ପୂର୍ବ ରେକର୍ଡ ଦେଖାଯାଉ। ବିଗତ ଦିନରେ ତହସିଲଦାରଙ୍କ ଠେଇ ହାତ ମାରିଥିଲା, ସାଧାରଣ ଲୋକଙ୍କୁ ମାରିଛି, ବିଭିନ୍ନ ପ୍ରକାର କୁକାର୍ଯ୍ୟରେ ଲିପ୍ତ ଥିବା ଅଧିକାରୀକି ଯଦି ଜିଲ୍ଲା ପ୍ରଶାସନ ସାହାଯ୍ୟ ଦେବ ଏବଂ ତାକୁ ଆରେଷ୍ଟ ତୁରନ୍ତ ନ କରିବ, ତାହେଲେ ଏ ଆନ୍ଦୋଳନ ଜିଲ୍ଲାବ୍ୟାପୀ କରାଯିବ, ରାଜ୍ୟବ୍ୟାପୀ କରାଯିବ ଏବଂ ପ୍ରଶାସନକୁ ଅଚଳ କରିଦିଆଯିବ।
ସୁପରଭାଇଜରଙ୍କ ପ୍ରେଜେନ୍ସରେ, ତାଙ୍କ ଉପସ୍ଥିତିରେ ଡ୍ୟୁଟି କରିବା ସମୟରେ ତାକୁ ଆକ୍ରମଣ କରାଯାଇଛି। ତାଙ୍କୁ ଯିଏ ଆକ୍ରମଣ କରିଛନ୍ତି କେରୁଆପଡ଼ାର ଆମର ହେଉଛନ୍ତି ସୁଭାଷ ନାୟକ। ଆଉ ତାଙ୍କୁ ଆମେ ତୁରନ୍ତ ତାଙ୍କୁ ଆରେଷ୍ଟ କରି ତାଙ୍କୁ ଫରୱାର୍ଡ଼ କରିବା ପାଇଁ ଆମେ ତାଙ୍କୁ କହିଥିଲୁ କି ଜିଲ୍ଲା ପ୍ରଶାସନକୁ ବି ଦାବି ରଖିଥିଲୁ, ଲିଖିତ ବି ଦେଇଛୁ। ଉପସ୍ଥିତ ଅଧିକାରୀମାନେ
ରଖିବେ। କ'ଣ ପାଇଁ ଆମକୁ ଜବାବ ଦେଇଥିଲେ ତାଙ୍କୁ ଧରିବା ପାଇଁ? 24 ଘଣ୍ଟା ଭିତରେ ଧରିଥିଲେ। ଏଇ ମଝିରେ କୋଉ ଗ୍ୟାପ୍ କାମ କରୁଛି? ନହେଲେ ପୁରା ରାଜ୍ୟବ୍ୟାପୀ ଆନ୍ଦୋଳନ ହବ ଇଏ।
କି ତୁରନ୍ତ 24 ଘଣ୍ଟା ମଧ୍ୟରେ ଗିରଫ କରାଯାଉ, ନହେଲେ ଆନ୍ଦୋଳନ ଜାରି ରହିବ ଏବଂ ଏହାକୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ। ଯଦି ଜିଲ୍ଲାରୁ ଜିଲ୍ଲାବ୍ୟାପୀ ଚାଲିଛି, ସବୁ ତହସିଲ ସବୁ ବ୍ଲକ ଆଜି ବନ୍ଦ ଅଛି, କାଲିଠୁ ରାଜ୍ୟବ୍ୟାପୀ କରାଯିବ ବୋଲି ଆମେ ଡିସ୍କସନ୍ କରୁଛୁ ରାଜ୍ୟସ୍ତର ନେତାଙ୍କ ସାଙ୍ଗରେ। ଆମେ ଜିଲ୍ଲା ପ୍ରଶାସନକୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ତୁରନ୍ତ ଆସାମୀକି ଗିରଫ କରାଯାଉ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।